ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଚୁନା ମାଛର ଟାୱା ଫ୍ରାଏ। ତ ଚାଲନ୍ତୁ ଦେଖିବା। ତ ମୁଁ ମାଛକୁ ପ୍ରଥମେ ଧୋଇକି ଭଲ ଭାବରେ ରଖିଦେଇଥିଲି। ତ ତାପରେ ମୁଁ ହଳଦୀ ଗୁଣ୍ଡ ଅଧା ଚାମଚ ଦେଲି, ଲଙ୍କା ଗୁଣ୍ଡ ଅଧା ଚାମଚ ଦେଲି। ଆଉ ଲଙ୍କା ଗୁଣ୍ଡ ଯିଏ ଯେତିକି ଖାଇବ ସେଇ ହିସାବରେ ଦେଇପାରିବ। ତ ତାପରେ ଅଦା ରସୁଣ ପେଷ୍ଟ ଅଧା ଚାମଚ ଦେଲି। ତାପରେ ଧନିଆ ପାଉଡ଼ର ଅଧା ଚାମଚ, ତାପରେ ଜିରା ପାଉଡ଼ର ଅଧା ଚାମଚ, ବେସନ ଗୋଟେ ଚାମଚ ଆଉ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେବି। ତାପରେ ଲୁଣ ସ୍ୱାଦ ଅନୁସାରେ। ଲୁଣ ଦେଲା ପରେ ମୁଁ ଏସବୁକୁ ମୁଁ ହାତରେ ଭଲ ଭାବରେ ମିକ୍ସ କରିଦେବି। ତ ଦେଖନ୍ତୁ, ମୁଁ ଏମିତି ହାତରେ ଭଲ ଭାବରେ ମିକ୍ସ କରିଦେବି। ତାପରେ ମୁଁ ଏଥିରେ ଟିକେ କଲର୍ ବି ଦେବି, food colour orange କଲର୍ରେ ଦେଇଦେବି, ଟିକେ କଲର୍ ଆସିବା ପାଇଁ, ମାନେ କଲର୍ଟା ଦେଖିବା ପାଇଁ ବି ସୁନ୍ଦର ଦେଖାଯିବ, ସେଥିପାଇଁ ବୋଲିକି ଟିକେ କଲର୍ ବି ଦେଇଦେବି। ତ ଦେଖନ୍ତୁ, ମୁଁ ମିଶାଇଦେଲି। ତାପରେ ମୁଁ ଟିକେ ଫୁଡ଼୍ କଲର୍ ଦେଇଦେଲି ଅରେଞ୍ଜ କଲର୍ର। ତ ତାକୁ ବି ମୁଁ ଏଥିରେ ଭଲ ଭାବରେ ମିଶାଇଦେବି। ତ ଦେଖନ୍ତୁ, ମିଶାଇଦେଲି। ତାପରେ ମିଶାଇ ଦେଲା ପରେ ଦେଖନ୍ତୁ କଲର୍ଟା କେତେ ବଢ଼ିଆ ଦେଖାଗଲା। ତ ହେଇଗଲା। ତ ମୁଁ ସେପଟେ ଏବେ ଟାୱା ବସେଇଦେବି ଗ୍ୟାସ୍ରେ। ତ ଦେଖନ୍ତୁ, ଟାୱା ବସେଇ ଦେଇଛି ଆଉ ଟାୱା ଗରମ ବି ହେଇଗଲାଣି। ତ ତାପରେ ମୁଁ ରିଫାଇନ୍ ତେଲ ଗୋଟେ ଚାମଚ ଦେଇଦେଲି, ଏମିତି ଚାରିଆଡ଼େ ଏମିତି ଖେଳେଇକି ପକାଇଦେଲି। ତାପରେ ତେଲଟା ଗରମ ହେଇଗଲା ପରେ ମୁଁ ଏଥିରେ ମାଛକୁ ଦେଇଦେଉଛି ଏମିତି। ତ ମାଛଟାକୁ ଏମିତି ଦେଇଦେବି। ମାଛଟାକୁ ଦେଇଦେଲା ପରେ ମୁଁ ତାକୁ ଭଲ ଭାବରେ କ୍ରିସ୍ପି ହେଲା ଯାଏଁ ତାକୁ ଭାଜିବି ଦୁଇ ପଟ ଯାକ। ତ ଦେଖନ୍ତୁ, ମୁଁ ମାଛ ଏମିତି ଦେଇଦେଉଛି। ତ ଇଏ ଏମିତି କରିବା ଦ୍ୱାରା କେତେ ବଢ଼ିଆ ଟେଷ୍ଟି ବି ଲାଗୁଛି, ଆଉ ଯେଉଁମାନେ ଏ ମାଛ ଖାଉନାହାନ୍ତି ସେମାନେ ବି ଇଣ୍ଟରେଷ୍ଟ ନେଇକି ଖାଇବେ। ତ ଏମିତି କେଉଁମାନେ ବନେଇ ନାହାନ୍ତି, ତ ସେମାନେ ଗୋଟେ ଥର ଟ୍ରାଏ କରିକି ଦେଖିବେ, ବହୁତ ବଢ଼ିଆ ଲାଗୁଛି। ତ ଆମ ଘରେ କେବେ ବି ଏମିତି ମାଛ ନେଇକି ଆସିବେ ତ ଛୋଟ ମାଛ ଏମିତି ହିଁ ଫ୍ରାଏ କରିକି ଆମ ଘରେ ବନାଉ, ତ ଭଲ ଲାଗୁଛି। ତ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ, ମୁଁ ମାଛଟା ସେପଟେ ହେଇଗଲା ପରେ ମୁଁ ଓଲଟେଇ ଦେଲି। ଓଲଟେଇକି ଏପଟଟା ବି ଏମିତି ଭାଜିଦେବି। ତ ଦେଖନ୍ତୁ, କ୍ରିସ୍ପି ହେଇଗଲାଣି ବଢ଼ିଆ, ଦୁଇପଟ ଯାକ ବଢ଼ିଆ ଫ୍ରାଏ ହେଇଗଲାଣି। ତ ଦେଖନ୍ତୁ, ହେଇଗଲା ପରେ ମୁଁ ତାକୁ ବାହାର କରିନେବି। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଦେଖାଯାଉଛି ଆଉ ବଢ଼ିଆ କ୍ରିସ୍ପି ବି ହେଇଛି। ତ ହେଇଗଲା ପରେ ମୁଁ ଯେଉଁ ବାକି ବଞ୍ଚିଛି ସେଗୁଡ଼ାକୁ ବି ମୁଁ ଏମିତି ଭାଜିଦେବି। ତ ଦେଖନ୍ତୁ, ମୁଁ ବାକି ମାଛକୁ ବି ଏମିତି ଭାଜିଦେବି। ତ ଏଇଟା ଆଜି ଆମର ଲଞ୍ଚରେ ବନିଥିଲା। ତ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଲା, ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆଉ ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।